ପ୍ରୋଜେକ୍ଟ ବିଷୟରେ କିଛି କୁହନ୍ତୁ।
ନମସ୍କାର, ମୁଁ ଜୟଶ୍ରୀ ପଣ୍ଡା। ମୋ ପ୍ରୋଜେକ୍ଟର ନାଁ ହେଉଛି Conversion of carbon dioxide to fuel, ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ଼କୁ ଆମେ କିପରି ଇନ୍ଧନ ରୂପେ ବ୍ୟବହାର କରିପାରିବା। ଆଧୁନିକ ଯୁଗର ମଣିଷ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଉଛି, ତାହା ମଧ୍ୟରୁ ବଡ଼ ସମସ୍ୟା ହେଉଛି ବାୟୁମଣ୍ଡଳରେ ଉତ୍ତାପ ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ। ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ବିଶ୍ୱରେ ପାଣିପାଗରେ ଘୋର କ'ଣ ପରିବର୍ତ୍ତନ ଘଟୁଛି। ଗ୍ଲୋବାଲ୍ ୱାର୍ମିଂର ମୁଖ୍ୟ କାରଣ ହେଉଛି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ବୃଦ୍ଧି। ତ ସେଇ ସମସ୍ୟାକୁ ମୁଁ ସମାଧାନ କରିବା ପାଇଁ ମୁଁ ଏଇ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି। ତ ୱିଣ୍ଡ ମିଲ୍କୁ ଆମେ ବ୍ୟବହାର କରି ଫ୍ରି ଏନର୍ଜି ପ୍ରଡ୍ୟୁସ୍ କରି ଆମେ ଯେଉଁ ପାୱାର ହାଉସ୍ରେ ଷ୍ଟୋର୍ କରି ରଖିବା। ପାୱାର ହାଉସ୍ରେ ଷ୍ଟୋର୍ କରି ରଖାଯାଇଥିବା ଏନର୍ଜିକୁ ଆମେ ବ୍ୟବହାର କରି ଚକ୍ରି ବୁଲାଇ ଆମେ ବାହାର ବାୟୁକୁ ଏୟାର କଲେକ୍ସନ୍ ଚାମ୍ବରରେ ଆମେ ତାକୁ ଷ୍ଟୋର୍ କରି ରଖିବା। ମାନେ ପରିବେଶରେ ତ ଖାଲି କାର୍ବନ ଡାଇଅକ୍ସାଇଡ଼ ନାହିଁ ନା, ସବୁ ଗ୍ୟାସ୍ ମିଶିକି ଅଛି। ତ ଏଇ ପାଇପ୍ ସାହାଯ୍ୟରେ ଆମେ ଏହାକୁ ଆଣି ଏୟାର ଫିଲ୍ଟ୍ରେସନ୍ ଚାମ୍ବରରେ ଆଣି ରଖିବା, ଯେଉଁଠିକି କେବଳ ଅଙ୍ଗାରକାମ୍ଳକୁ ଫିଲ୍ଟର କରି ଆଉ ସବୁ ଗ୍ୟାସ୍କୁ ବାହାରକୁ ଛାଡ଼ିଦେବ। ତ ତାପରେ ସେହି ଅଙ୍ଗାରକାମ୍ଳକୁ ରୁଥେନିୟମ୍ କାଟାଲିଷ୍ଟର ଉପସ୍ଥିତିରେ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରି ମିଥେନ୍ ଓ ଜଳ ସୃଷ୍ଟି କରେ। ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଆମେ ତାକୁ ୱାଟର ଟ୍ୟାଙ୍କରେ ସେଭ୍ କରି ରଖିବା ଏବଂ ମିଥେନ୍କୁ ଆମେ ବ୍ୟବହାର କରିବା ପାଇଁ ମିଥେନ୍ ଟ୍ୟାଙ୍କରେ ରଖିବା। ପରେ ଆମେ ଏହି ମିଥେନ୍ ଟ୍ୟାଙ୍କରୁ ମିଥେନ୍ ବାହାର କରି ଆମେ ଇନ୍ଧନ ରୂପେ ବ୍ୟବହାର କରିପାରିବା। ଏବଂ ଏହାର ଉପକାରିତା ହେଉଛି ଅକ୍ଷୟ ଓ ସ୍ଥାୟୀ ଇନ୍ଧନ ସୃଷ୍ଟି, ପରିବେଶ ପ୍ରଦୂଷଣର ମାତ୍ରା ହ୍ରାସ ପାଇବ, ଶକ୍ତି ସଂରକ୍ଷଣ ହେବ ଏବଂ ପରପିଢ଼ିକୁ ସୁସ୍ଥ ପରିବେଶ ସୃଷ୍ଟି କରିବ। ଧନ୍ୟବାଦ।
ଧନ୍ୟବାଦ।